ରାତିରେ ମନେ ମନେ ମାରିବି ଧରିବି ଏମିତି ଗୋଟେ ହଲ୍ଲା କରୁଛି ଗୋଟେ ହେଇକି ଯୋଉ ଟୋନରେ ସେ କହୁଛି, ମାନେ ଆ ଟୋନ ନୁହଁ।
ଚାଲନ୍ତୁ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ପୁଣି ଗୋଟେ ବ୍ଲଗ୍ଟେ ଆମେ ଷ୍ଟାର୍ଟ କରିବା। ତ ଯେଉଁଠିକି ଆମେ ଦୁଇ ଯାକ ଏବେ ଆଳୁ ପରଟା ବନଉଛୁ। ହେଲା, ମୁଁ ବେଲୁଥିଲି, ତାକୁ ଦେଇଦେଲି ବେଲିବା ପାଇଁ। ମୁଁ କହିଲି, ତୁ ବେଲେ, ମୁଁ ଷ୍ଟଫିଂଟା ଦେବି ରୁଟିରେ। ଏ ବୋଉ, ଏ ମଶା ନେଇକି ମୋତେ ମୋ ସବସ୍କ୍ରାଇବର ମାନଙ୍କ ପାଖରେ ହେଲେ ଛାଡ଼ି ଦିଅନ୍ତା, ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି। ଏ ମଶା ନେଇକି ମୋତେ ହେଲେ ବରାଳ ବାଲୁଙ୍କେଶ୍ୱରରେ ଛାଡ଼ି ଦିଅନ୍ତା, ଟେକି ଟେକି ନେଇକି।
ଓ, ବାପା ତ ଗାଈ ବାନ୍ଧିଲେ, କଣ ଗାଈ ପୂଜା ଗଲେ ନା କଣ ଯେ ସିଏ?
ଅନଉନୁ, ଅତି ଫୁଲେଇ ହଉଛୁ କି ନାଇଁ? ଅତି ଫୁଲେଇ ହଉଛୁ କି ତୁ? ଆଉ ଭାତ ଖାଇବା ମୋର ପୋଜିସନ ଦେଖାଯାଉନି। ପରଟା ଖାଇଲେ ଆଉ ଭାତ କଣ ଖାଇବୁ? ଖାଇବା 11ଟା ରାତି ଖାଇବା। ଭାଇନା ମାରିଦେବି ଆମକୁ। ବାପା ମା ଯାହା କଥା ହଉଥିବ, ନାଇଁ ଲୋକ ମା, ଚୁପକିନା ଚାରି ଶୋଇ ପଡ଼ିଆ।
ଯଦି ସମ୍ଭାଳି ପାରିବ ତାହେଲେ ଖାଇବ।
ଆମକୁ ଭୋକ ଲାଗିଲେ ବି ନ ଲାଗୁଥିଲେ ବି ଆମେ ଦିଟା ଯାକ 9ଟା ରାତିରେ ଖାଇଦଉଛୁ, କାହିଁକିନା ଯୋଉ ଭଳିଆ ବାଣ ବର୍ଷା ହଉଛି ମୋ ସ୍ୱାମୀର ଆଉ କୁହନା। ଏ ବୋପା ମା, ଯଦି ଦେଖିଦେଲେ 10ଟା 10:30 ରାତି ହେଲା, ଆଉ କାହିଁ ତମର ରୋଗ ହଉଛି କି? ହେଲେ ଦିନ ଯାକ ରାତି ଯାକ କଣ କରୁଥିଲ?
ସନ୍ଧ୍ୟାବେଳ ଶୋଇପଡ଼ିବା ଆଉ।
ସନ୍ଧ୍ୟାବେଳ ତ ଶୋଇପଡ଼ିବ, ରାତି 12ଟା ବସିକି ଭାତ ଖାଇବ, ସବୁ ତ ଅଲେଖା ରଖୁଛି ତମର। ମୋର ସନ୍ଧ୍ୟାବେଳେ ଶୁଆ ନାହିଁ। ଏଇ ଆପଣମାନଙ୍କ ପ୍ରିୟ ରଶ୍ମିତା ଦିଦି ସନ୍ଧ୍ୟାବେଳେ ମରୁଛି। ମୁଁ ଶୋଇବିନି ଜମା ସନ୍ଧ୍ୟାବେଳେ।
ନାଇଁ ନାଇଁ, ସାଙ୍ଗ ହେଇକି ବସିଲେ ତାହେଲେ ମୁଁ ଶୁଆଶୁଇ କରିବିନି।
ଇଏ କଣ ବସି ଖାଲି କଥା ହବା? ମତେ ବେଶୀ କଥା ହବାକୁ ଭଲ ଲାଗେନି।
ଆଉ ନାଇଁ, ଯଦି ମୁଁ ସେମିତି ଶୋଇପଡ଼ିବି, ମୋବାଇଲ ମୁଁ ଦେଖିବି ମତେ।
ସେଇଥିପାଇଁ ଏବେ କଣ କରୁଛୁ, କଥା ହବି ରଶ୍ମିତା, ଭୋକ ହଉ ନ ହଉ ଆମେ 9ଟା ରାତିରୁ ଖାଇଦବା। ଖାଇ ନହେଲେ ସେ ଲୋକ ଏବେ ଭୋକିବ ଆମକୁ ବୋଲି ଖାଲି ସୋଦା। ସିଏ କହିବା କଥା, ତମେ ଜଲ୍ଦି ମୁଁ ଆସିଲା ବେଳକୁ ତମ ଖାଇବା ପିଇବା ତମେ ଛିଡେଇ ଦେଇଥିବ, ଖାଲି ମୁଁ ହିଁ ଖାଇବାକୁ ଥିବ, ମୁଁ ଖାଇବି ଚଟକିନା ଶୋଇବି। ଆଉ ତମେ ମାନେ କଣ କରୁଛ ସେଥିରେ ବସିକି ରାତି 11ଟା ଯାଏଁ ଖାଇବା ପିଇବା ଟାଇମ କାହିଁ ୱେଷ୍ଟ କରୁଛ? ଆମେ ସନ୍ଧ୍ୟା ବେଳୁ ଯାହା ଖାଇଦଉଛୁ, ଆମକୁ ଆଉ ଭୋକ ଲାଗୁନି। ଆଉ ସେ ଲୋକ ଡରରେ ଭାଇ ଭୋକ ହଉ ନ ହଉ ଖାଇଦବା କଥା ଖାଲି। ଆମେ ମାନେ ପୁରା କାକୁସ୍ତ ହେଇକି ଅଛୁ। କେବଳ ମୁଁ ଏଇ କଥାରେ କାକୁସ୍ତ ହୁଏ, ଅଦରୱାଇଜ ଅଲଗା କୋଉ କଥାରେ ନୁହଁ। ମୁଁ ଏଇଥିପାଇଁ କାକୁସ୍ତ ହୁଏ, ରାଗ ସମୟ ତ ଭାଇ ବୋଉକୁ କାଳେ କଣ କହିଦେବେ, ରଶ୍ମିତା ଖରାପ ଭାବିବ। ତ ମୁଁ ଏଇ ସବୁ କଥା, ଯେହେତୁ ଘର ସଂସାର କଥା ଆପଣମାନେ ଜାଣିଥିବେ, ପାଞ୍ଚ ଜିନିଷକୁ ଜଗି ରଖିକି ଚଳିବା ପାଇଁ ପଡେ। ତ ରଶ୍ମିତା ଯଦିଓ ମୁଁ ନ କହିପାରିବ, କାଳେ ଖରାପ ଭାବିବ, ଦେଢ଼ଶୁର ମତେ ଏମିତି କହିଦେଲେ, ତ ସେଥିପାଇଁ ମୁଁ ତାଙ୍କୁ ଡରେ। ନଚେତ ମୁଁ ତାଙ୍କୁ କେବେ ଭାଇ ମୁଁ ଡରେନି। ଭୁଲ କଲେ ସିନା ଡରିବି, ଡରିବି ନହେଲେ କଣ ପାଇଁ?
ତ ଯେମିତିକି ଆପଣମାନେ ଦେଖିଥିବେ କି ମୁଁ ଇଭିନିଂରୁ, ମାନେ ସୋମବାର ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଉ କାଲି ଆମେ ଏଇଟା କାଲି ଯେହେତୁ ମଙ୍ଗଳବାର, ତ ମଙ୍ଗଳବାରରେ ଆମେମାନେ ଏଣ୍ଡ କରିବା। ତ ଏଇଠି ମୁଁ ଆଳୁ ପରଟା ସନ୍ଧ୍ୟାବେଳେ ବନେଇଥିଲି, ସୋମବାର ଦିନ ଆଳୁ ପରଟା ବନେଇଥିଲୁ। ତ ଆପଣମାନେ ଜାଣିଛନ୍ତି ଆମ ଘରର ମେନ୍ କାମ ହେଲା ଖାଇବା। ଆଉ ଆପଣମାନେ ଜାଣିଛନ୍ତି ମୁଁ ଖାଇବାକୁ କେତେ ଭଲ ପାଏ, ବଟ୍ ମଝିରେ ଖାଇବା ପିଇବା ପୁରା ମାନେ ଛାଡ଼ି ଦେଇଥିଲି। ଏବେ କିନ୍ତୁ ସେସବୁରେ ନାହିଁ। ଏବେ ବହୁତ ବହୁତ ନିଜର ଖାଇବାର ଯେଉଁ ଗୋଟେ ଇଚ୍ଛା ଥିଲା ନା ଷ୍ଟାର୍ଟିଂରୁ, ସେଇଟା ମୁଁ କେଉଁଠି ମାରି ଦେଇଥିଲି। ବଟ୍ ଏବେ ମୁଁ ଚାହେଁ ସବୁ ପ୍ରକାର ଜିନିଷ ଖାଇବି। ଆଉ ହଁ, ଆମିଷ ଛାଡ଼ି ଦେଇଛି, କିନ୍ତୁ ତା ଛଡ଼ା ବି ଆମକୁ ଲାଇଫ୍ରେ ବହୁତ ଜିନିଷ ଅଛି ଖାଇବାର, ସମ୍ପର୍କର ସ୍ୱାଦ ବି ଚାଖିବାର ଅଛି। ଆଉ ବିଶେଷ କରି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଆପଣମାନେ ସମସ୍ତେ ଭେଜିଟେବଲ୍ ହିଁ ଖାଆନ୍ତୁ, ଜମା ଆମିଷ ଖାଆନ୍ତୁନି। ଆଉ ଆଜି ହୁଏତ ଆପଣମାନେ ଏଇ ଜିନିଷଟା ବୁଝିପାରୁନାହାନ୍ତି, ଯେତେବେଳେ ଗୋଟେ ଟାଇମ୍ ଆସିବ ସେତେବେଳେ ବହୁତ ଜଣ, ଯେତେବେଳେ ମୁଁ ନନଭେଜ୍କୁ ନେଇକି କିଛି କୁହେ, ବହୁତ ଜଣ କୁହନ୍ତି, ହଁ ହଁ, ତୁ ବେଶୀ ପଣ୍ଡିତ ଦେଖାନା। ତ ସେତେବେଳେ ସେମାନଙ୍କର ଗୋଟେ ଟାଇମିଂ ଆସିବ, ତ ସେତେବେଳେ ଯେତେବେଳେ ସେମାନେ ଭାବିବେ, ସେତେବେଳେ ତାଙ୍କର ବି ବୟସ ଯାଇଥିବ, ମୋର ବି ବୟସ ଯାଇଥିବ, ଆଉ ସେତେବେଳେ ସେମାନେ ଭାବିବେ କି ସତରେ ଲିଜା ମହାପାତ୍ର ଯାହା କହୁଥିଲା ଠିକ୍ ହିଁ କହୁଥିଲା। କାହିଁକିନା ଭାବନ୍ତୁ ଥରେ ତ, ଯେଉଁ ମଣିଷ ମାନେ ମୁଁ ଆମିଷ ବିନା ଭାତ ପାଖେ ବସୁନଥିଲି, ଆଜି ଦେଖନ୍ତୁ ଆମିଷ ବିନା ମୁଁ କେମିତି ବଞ୍ଚିଛି। ମାନେ ପୁରା ସାତ୍ତ୍ୱିକ ଜୀବନ, ଆପଣଙ୍କୁ ଗୋଟେ ଶାନ୍ତି ମିଳିବ। ଆଉ ସେଇଟା ଯେତେବେଳେ ଆପଣମାନେ କରିବେ ହିଁ ଆପଣମାନେ ବୁଝିପାରିବେ। ତେଣୁ ଗୋଟେ କଥା ସବୁବେଳେ କହି ରଖିବି, କୌଣସି ଜୀବକୁ ମାରିକି ଖାଇଲେ ଆମ ଆତ୍ମା କେବେ ଶାନ୍ତି ପାଏନି, ବରଂ କଷ୍ଟ ପାଏ।
ସନ୍ଧ୍ୟାରେ ତ ଆପଣଙ୍କୁ ଦେଖେଇଲି କି ପରଟା କରିକି ଆସି ସାରିଲିଣି। ଆସିକି ଏଇଠି ଟିକେ ଧୋଇ ଧାଇ ହେଇକି ମୁଁ ମୋର ଲୁଗାପଟା ଏଠି ଖୋଲିକି ଏବେ ଯାଉଛି ଟିକେ ଝାଡ଼ି ହେବା ପାଇଁ, କାହିଁକିନା ଭାଇନା ଆଜି 4ଟା ବେଳଟା କହିଲେ ମେଡ଼ିକାଲ ଯିବୁ। କାହିଁକିନା ଇ ଶଳା ମୁଁ ରାତି ଯାକ କ'ଣ ଜାଣେ ଏତେ ବାଉଳି ଚାଉଳି ହେଉଛି, ଚିତ୍କାର ଗର୍ଜନ କରୁଛି ଯେ ସେ ପୁରା ସବୁ ଡରିକି ଛାନିଆ ହେଇଯାଉଛନ୍ତି। ମୋତେ ସେଇ ଯୋଗୁଁ ଭିଡ଼ି ଭିଡ଼ି ନେଉଛନ୍ତି, କହୁଛନ୍ତି ଚାଲେ ତୁ ଝାଡ଼ି ହେଇକି ଆଇଲା ପରେ ଆମେ ତୋ ପାଖରେ ଶୋଇବୁ, ନହେଲେ ଶୋଇବୁନି। ତାଙ୍କଠୁ ଡର ଲାଗୁଛି।
ତ ସେଥିପାଇଁ ମୋତେ କହିଲେ ଲୁଗାପଟା ଚେଞ୍ଜ କରି ଧୋଇ ଧାଇ ହେଇକି ଆସେ। ତ ମୁଁ ଯାଉଛି ବାରବାଟୀ ଟିକେ ଝାଡ଼ି ହେଇକି ଆସିବି। କାଇଁ ରାତି ଯାକ କ'ଣ ପାଇଁ କେଜାଣି, ମାନେ ଯାହା ଟିକେ ଥିଲା ଜଟଣୀଠୁ ଆସିଲା ପରଠାରୁ ତ ମୋ ଦେହଟା ମାନେ ରାତିରେ କେମିତି କ'ଣ ହେଉଛି ଯେ ମୁଁ ଶୋଉନି ରାତି ଯାକ, ଯାଇକି ନିଦରେ ଉଠି ପଡ଼ୁଛି। ତ ଏମିତି ହଉ ମୋତେ କହୁଛନ୍ତି, ତୋ ପାଖରେ ଶୋଇ ହେବନି, ଆମକୁ ଭୟ ଲାଗୁଛି, ଆମର ହାର୍ଟ ଚୋକ୍ ବାହାରି ପଡ଼ୁଛି, ଚାଲ ଝାଡ଼ି ହେଇକି ହେଲା ପରେ ଆମେ ତୋ ପାଖରେ ଶୋଇବୁ। ପୁଅ ଶୋଉନି କି ବାପା ଶୋଉନି, ବାପା ପୁଅ ଦୁଇଟା ଯାକ ମୋତେ ଖାଲି ରାଗୁଛନ୍ତି। ତ ଚାଲନ୍ତୁ, ଏବେ ତ ପରଟା କରିଛି, ଖାଇନୁ। ମୁଁ ଯାଇକି ଝାଡ଼ି ହେଇକି ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବୁ। ଏ ଝିଅ ରଶ୍ମିତା, ମୁଁ ଯାଉଛି ହେଲା। ମୁଁ ଝାଡ଼ି ହେଇକି ଆଇଲା ପରେ ଖାଇବା ନା, ତମେ ଟିକେ ଖାଇ ଦେଇଥିବ, ଖାଇ ଦେଇଥିବ, ଡେରି ହେଲାଣି। ହଉ, ହଁ, ମୁଁ ପଳେଇ ଆସୁଛି। ଆଁ ଚାଲନ୍ତୁ, ଖାଲି ଭାଇନାଙ୍କ ସହିତ ଯିବି। ସନ୍ଧ୍ୟା ହେଇଗଲା ନା, ଏକା ସ୍କୁଟି ନେଇକି, ମୋତେ ସ୍କୁଟି ବି ଆଜିକି ଦେଉନାହାନ୍ତି, ସ୍କୁଟି ବି ଦେଉନାହାନ୍ତି ମୋତେ। ହେଲା, ଏମିତି ହେଇକି ଦେଖୁଛନ୍ତି ନା କେତେ ଯତ୍ନରେ ମୋତେ ମୋ ଘର ଲୋକ ରଖିଛନ୍ତି। ଚାଲନ୍ତୁ। ପାପା କି ଲାଡଲି ମୁଁ, ସ୍ୱାମୀର ଲାଡଲି ମୁଁ, ଯାର ଲାଡଲି ମୁଁ, ପରିବାରର ଲାଡଲି ମୁଁ। କିଏ ସିନା ବାପ ଘରେ ଗେହ୍ଲା ହୁଏ, ମୁଁ ଏକମାତ୍ର ଅଲିଅଳି ବୋହୂ ଯେ ଶାଶୁ ଘରେ ଏତେ ଗେହ୍ଲା।
ରାତିରେ ମନେ ମନେ ମାରିବି ହରିବି ଏମିତି ଗୋଟେ ହଲ୍ଲା କରୁଛି ଗୋଟେ ହେଇକି, ହେଲା, ତୋତେ ମାରିଦେବି, ତୋତେ ହାଣିଦେବି, ଇଏ କରିବି, ସେ କରିବି, ଏମିତି ହେଉଛି। ତାପରେ ଯେଉଁଥିରେ ଯାହା ପାଟିରୁ ଆଇଲା ସେତକ ଯାକ ବି ପ୍ରୟୋଗ ହେଉଛି ସେତେବେଳେ। ତାପରେ ତ ଆଉ ସେଠି ଗୋଟା ଯେଉଁ ଟୋନରେ ସେ କହୁଛି, ମାନେ ଆ ଟୋନ୍ ନୁହଁ, ସେ ଗୋଟା ଇଏ ଟୋନ୍ ଭଳିଆ, ଯେମିତି ଗୋଟେ ବୁଢ଼ୀର ଟୋନ୍ ଯେମିତି ନୁହଁ, ସେମିତି ଗୋଟା କର୍କଶ ସ୍ୱର ପୁରା ହେଉଛି, ହୁ ହୁ ହେଇକି ଏମିତି ହେଉଛି।
ମୁଁ ଜାଣିପାରୁନି, ସେମାନେ ମତେ ଖାଲି କହୁଛନ୍ତି କେତେ ଦିନ ହେଲା ଯେ।
5-8 ଦିନ ହେଲା ପୂର୍ବରୁ ମୁଁ ଦେଖୁଛି।
ଆଗରୁ ତ ଏମିତି ହଉଥିଲୁ, ଏ ପୁଣି ଏବେ ଏମିତି ହଉଛୁ।
ମଝିରେ ବନ୍ଦ ହେଇଯାଉଛି।
ତ ଆପଣମାନଙ୍କର ଅମିୟ ଭାଇନା ମୋତେ ଘୋଷାରି ଘୋଷାରି ଦ୍ୱିପହରୁ ବହୁତ ସାରା ରାଣ ନିୟମ ପକେଇଥିଲେ, କିନ୍ତୁ ଇଭିନିଂରେ ଯିବୁ ଝାଡ଼ ଫୁଙ୍କା ଲଗାଇବା ପାଇଁ, ତ ମୁଁ ଯାଇଥିଲି। ବଟ୍ ମୁଁ ଏଇସବୁ ଜିନିଷରେ ଟ୍ରଷ୍ଟ କରେନି। ମୁଁ ଟ୍ରଷ୍ଟ କରେ ଜଣଙ୍କୁ, ସେ ହେଲେ ଭଗବାନ, ଆଉ ତାଙ୍କ ଛଡ଼ା ମୁଁ କିଛି ଇଏ କରେନି। ଯେହେତୁ ସେ ରାଣ ପକେଇଥିଲେ, ତ ବାଧ୍ୟ ହୋଇକି ମୁଁ ଇଭିନିଂରେ ଯାଇକି ଝାଡ଼ି ହେଲି। ଆଉ ଝାଡ଼ି ହେଲା ପରେ କ'ଣ ଫିଲ୍ ହେଉଛି ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି, କିଛି ଜାଣି ବି ପାରୁନି।
ସେ ଡେଉଁରିଆ ଦେଇଛନ୍ତି, ବଟ୍ ମୁଁ ପିନ୍ଧିବିନି। ସିଏ କହୁଛନ୍ତି ଡେଉଁରିଆ, ଏଇ ଡେଉଁରିଆ ଯଦି ପିନ୍ଧିବ ତମ ଠାକୁରଙ୍କ ସ୍ୱପ୍ନ ଆସିଲେ ବି ବନ୍ଦ ହେଇଯିବ। ତ ଆକ୍ଚୁଆଲି ଏମାନେ ବୁଝିପାରୁନା, ଭାଇନା ଖାଲି ଜିଦି କରୁଛି, କହୁଛି ତୁ ପିନ୍ଧେ, ଆମେ ରାତି ଯାକ ଶୋଇପାରିବୁନି, ଆମକୁ ତୁ ମାରିଦେବୁ, ଆମ ହାର୍ଟ ଚୋକ୍ ବାହାରି ପଡ଼ିବ, ତୁ ଗୋଟେ କିଳିକିଳା ରାବ। ହଁ, ଦୃଷ୍ଟି ପାଇଁ ତ ଛାଡ଼ିଦେଲେ। ଆଉ ବାକି ସିଏ ଇଏ ଯୋଉ ରାତିରେ ଏମିତି କହିଲେ ବାଉଳି ଚାଉଳ ହେଉଛି ବୋଲି ସେ ଡେଉଁରିଆ ଦେଇଛନ୍ତି, କହିଲେ ଆକୁ ଦେ ହେଲା। ଆଉ ଏମିତି କହିଲେ, ସିଏ କହିଲେ କି ମାନେ ଏ ଡେଉଁରିଆ ପିନ୍ଧିଲେ ନା ତମକୁ ଭଲ ସ୍ୱପ୍ନ ଆସୁଥିଲେ ବି ସେ ବନ୍ଦ ହେଇଯିବ ହେଲା। ତ ମୋର ପିନ୍ଧିବାର ନାହିଁ। ମୁଁ କହିଲି ନା ନା, ସେମିତି ମୋର କିଛି ନାହିଁ। ସେ ପଚାରିଲେ, କହିଲେ କିଛି ଖରାପ ସ୍ୱପ୍ନ? ମୁଁ କହିଲି ମୁଁ କିଛି ଖରାପ ସ୍ୱପ୍ନ ଦେଖୁନି, କିନ୍ତୁ ଏମାନଙ୍କ ଆଗରେ ମୁଁ ସେଇ ଜିନିଷଟା ଏକ୍ସପ୍ଲେନ୍ କରିପାରୁନି ଭାଇନାଙ୍କ ଆଗରେ ବୋଲିକା। ଇଏ ମୋତେ ଖାଲି କହୁଛନ୍ତି ତୁ କହ କ'ଣ ଦେଖୁଛୁ ତାହେଲେ। ଆରେ ମୁଁ ତମକୁ କାହିଁ କହିବି ମୁଁ କ'ଣ ଦେଖୁଛି କ'ଣ ନାହିଁ ହେଲା। ତ ଭଲ ସ୍ୱପ୍ନ ଯଦି ଆସିବା ମୋତେ ବନ୍ଦ ହେଇଯିବ ଏହାକୁ ଲଗେଇଲେ, ତ ମୁଁ ଲଗେଇବି କାହିଁକି? ମୁଁ ଭୂତ ପିଚାସ ସମସ୍ତଙ୍କର ବାପା ଯିଏ ଶିବ, ତାଙ୍କୁ ମୁଁ ପୂଜୁଛି, ତା ମୁଣ୍ଡରେ ପାଣି ଢାଳୁଛି, ସିଏ ଥାଉ ଥାଉ ମୋତେ କିଛି ଆପଣମାନେ ଭାବୁଛନ୍ତି ଖରାପ ସ୍ୱପ୍ନ ଆସିବ? ମୋତେ ଯାହା ବି ଆସୁଛି ମୋ ଫ୍ୟୁଚର ପାଇଁ କ'ଣ ଭଲ ହେବ କ'ଣ ମନ୍ଦ ହେବ ସେଇଟା ଆସୁଛି। ଆଉ ବିଶେଷ କରି ମୁଁ କିଳିକିଳା ସାଉଣ୍ଡ ଏଇଥିପାଇଁ କରୁଛି କି ମୁଁ ମୋ ସ୍ୱପ୍ନରେ ମୋ ଶତ୍ରୁମାନଙ୍କୁ ମୁଁ ଦମନ କରୁଛି, ମାନେ ମୁଁ ସେଇଟା ଫିଲ୍ କରୁଛି ମୋ ସ୍ୱପ୍ନଟା କି ମୋର ଯେଉଁମାନେ ଶତ୍ରୁ ଯେତେ ଜଣ ଅଛନ୍ତି, ଯେତେ ଜଣଙ୍କ ମୁଁ ମାଇଣ୍ଡରେ ମୋର ସେମାନଙ୍କୁ ମୋ ଶତ୍ରୁ ବୋଲି ଭାବିଛି, ତ ସେଇମାନଙ୍କୁ ମୁଁ ସବୁବେଳେ ସ୍ୱପ୍ନରେ ଦମନ କରୁଛି, ଏଇଟା ମୁଁ ଦେଖେ। କିନ୍ତୁ ଇଏ ସେଟା ବୁଝିବ ନା, ମୋତେ କୁହନ୍ତି, କାହାକୁ ଦେଖିଲୁ କହ, ତା ନାଁ କହ। ମୁଁ କହିଲି ତା ନାଁ ମୁଁ କହିପାରିବିନି, ମୁଁ ଯେତେଟା ଅଛି ଦୁଇ ଚାରିଟାଙ୍କ ଆଙ୍ଗୁଠିରେ ଗଣିକି ରଖିଛି, ସେଇମାନଙ୍କୁ ମୁଁ ସବୁବେଳେ ସ୍ୱପ୍ନରେ ମାରୁଛି ହେଲା। ତ ମୁଁ ଏଇଟା ଦେଖିକି କ'ଣ କରେ ମୁଁ, ତମେ କାହିଁ ଏତେ ଗହିରେ ଚାଷ କରୁଛ ହେଲା। ତ ଏମିତି ହେଇକି କୁହନ୍ତୁନି କୁହନ୍ତୁନି, ମୁଁ କହିଲି ମୁଁ ଜମା ପିନ୍ଧିବିନି। ସମସ୍ତଙ୍କ ବାପା ଯିଏ ମୁଁ ତାକୁ ପୂଜୁଛି, ମାନେ ଭୋଳାନାଥକୁ ପୂଜୁଛି, ହର ହର ମହାଦେବକୁ ପୂଜୁଛି, ମୋର କ'ଣ ହବ ହେଲା। କିନ୍ତୁ ଭାଇନା ଏକା ଯଦି ତୁ ଲଗେଇବୁ, ନହେଲେ ତୋ ପାଖରେ ରାତିରେ ଶୋଇବେ, କାରଣ ଗଲା ରାତି ମୁଁ ତାଙ୍କୁ କୁଆଡ଼େ ବହୁତ ହଇରାଣ କରିଛି, ଆଉ ସେ ଶୋଇପାରୁନାହାନ୍ତି ରାତି ସାରା। ସେ ଶୋଇ ଯୋଗୁଁ ମୋତେ ଭିଟି ଭିଟିକି ନେଇକି ଯାଇଥିଲେ, କହିଲେ ଚାଲ ତୁ ଝାଡ଼ି ହେଇକି ଆସିବୁ ହେଲା। ଦେଇକି କିନ୍ତୁ ମୋ ମନକୁ ତାଙ୍କ କଥା କିଛି ପାଉନି, ସେ କହୁଥାନ୍ତୁ ଯାହା କହୁଛନ୍ତି, ବଟ୍ ମୁଁ ଲଗେଇବିନି। ମୁଁ ଖାଲି ଝାଡ଼ି ହେଇଗଲେ, ସେ ଖାଲି ଜିଦି କଲେ ବୋଲି ଝାଡ଼ି ହେଇଗଲେ, ସେ ଡେଉଁରିଆ ଫେଉଁରିଆ ମୁଁ ଲଗେଇବିନି। କିନ୍ତୁ ସେ ଯିଏ ଝାଡ଼ୁଛନ୍ତି ସିଏ କହିଲେ ଆକୁ ଲଗେଇବ ମାନେ ତମ ଭଲ ସ୍ୱପ୍ନ ବି ଯଦି ଆସୁଥିବ ସେ ବନ୍ଦ ହେଇଯିବ। ମୁଁ କହିଲି ବୋପା ମା, ମାନେ ମୁଁ ସ୍ୱପ୍ନରେ ଯାହାକୁ ସବୁଦିନ ଦର୍ଶନ ଟିକେ ପାଉଛି, ମୁଁ ଏକୁ ଡେଉଁରିଆ ଲଗେଇକି ସେସବୁ ବନ୍ଦ କରିବି? ଜମା ନାହିଁ। ମୁଁ କାହାକୁ ଡରେ? ମୋତେ କାହିଁ କ'ଣ ଭୂତ ପିଶାଚ ଆସିବ? ଗୋଟେ ବେକାରିଆ ଲୋକଟା ଗୋଟେ।
ସେ ଡରିଛି, ସେ ରାତିରେ ଡରି ଯାଉଛନ୍ତି। ସେ ପୁରା ରାତିରେ କାକୁସ୍ତ ଡରିକି ଉଠିକି କହୁନ୍ତି, ମୁଁ 10 ବୋତଲ ପାଣି ପିଇ ପକଉଛି ତୋ ପାଟି ସାଉଣ୍ଡରେ। ହେଲା, ମୋ ପୁଅ ବି ତାତୁ ଭଳି ଏମିତି ହେଉଛି। ମାନେ ଏଇ 8-10 ଦିନ ହେଲା ଏମିତି କାହିଁ ହେଉଛି? ଆଗରୁ ଯାହା ଟିକେ ନର୍ମାଲ ମୁଁ ହୁଏ, ହଁ, ଧୀରେ ସ୍ଥିରେ କଥା କୁହେ, କିନ୍ତୁ ବଟ୍ ଏଇ 10 ଦିନ, 8-10 ଦିନ କି 5-7 ଦିନ ହେବ, ବେଶୀ ନାହିଁ ତ କହୁଛନ୍ତି ମୁଁ କୋଉଠୁ କିଳିକିଳା ରାବ ଦେଉଛି ଖାଲି, ହେଲା, ଏମିତି କହୁଛନ୍ତି। ଆଉ ମୋ ଟୋନ୍ କୁଆଡ଼େ ଚେଞ୍ଜ ହେଇଯାଉଛି। ହଁ, ହେଲେ ହଉଥାଉ, ଯା, ମୁଁ ପିନ୍ଧିବାର ନାହିଁ। ଚାଲ ଆଳୁ ପରଟା ଖାଇଲେ ତ ନିଦ ହେଇଛି। बेकरार हुआ आज पहली बार, धड़के दिल बार बार। ଆଲୋ ଆଣଲୋ ଆଳୁ ପରଟା ବେଗିରି, ଭୋକ ହେଲାଣି। ଗୋଟେ ଲୋକ ମତେ ଘୋଷାରି ଘୋଷାରି ନେଇକି ଯାଇଛି ଭୂତ ପିଶାଚ ଛଡ଼େଇବ ବୋଲି ମତେ। 5 ଟଙ୍କା କିଛି ନଥିଲା। ବୋଲେ ବୋଲେ, କାଲି ରାତି ଯାକ କଣ ବାଉଳ ଚାଉଳ ହେଇଛି କି? କାଲି ତମେ ବାଉଳ ଚାଉଳ ହଉଛ। କାଲି ରାତିରେ କ'ଣ କହିଲି? କାହାକୁ ହାଣିବି ମାରିବି ମୁଁ କହୁଛି, ମୋ ବେକାରିଆ କଥା। କୁହନ୍ତି ଡଉରିଆ କାହିଁ ଲଗେଇଲୁନୁ? କାଲି ରାତିରେ ବି ସେମିତି ହେଇଛି ବାଉଳ ଚାଉଳ। ସେଟା ଲଗେଇବିନି, ମୁଁ ଶିବଙ୍କୁ ପୂଜା କରୁଛି, ମୁଁ କାହିଁକି। ଚାଲନ୍ତୁ, ସକାଳୁ ଏବେ ଉଠିଗଲେଣି। ଉଠିକି ମୋର ଗୋଟେ ପ୍ରମୋସନ୍ ଅଛି, ତ ଏଥିରେ ଇନଷ୍ଟାରେ ଗୋଟେ କରିଦେବା। ତାପରେ ବ୍ଲଗ୍ ତ କାଲିଠାରୁ ଅଲରେଡ଼ି ମୁଁ ଆରମ୍ଭ କରିସାରିଛି। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ବ୍ଲଗ୍ଟା ଆରମ୍ଭ କରିସାରିଛି ଯେହେତୁ, ତ ଆମମାନେ ଆଜି ସେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଚାଲନ୍ତୁ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଶା କରିକି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। କିନ୍ତୁ ହଁ, ସକାଳୁ ଏବେ ଟିକେ ଉଠି ହେଉନି, ଏତେ କାକର କୁହୁଡ଼ି ଆଉ କୁହନ୍ତୁନି। ତା ସହିତ ପୁଣି ଟିକେ ଆମର ଏପଟେ କରେଣ୍ଟ ବି ପ୍ରୋବ୍ଲେମ୍। ରାତିରେ ଆଉ ଟିକେ ବ୍ଲଗ୍ ବନେଇଥାନ୍ତି, କରେଣ୍ଟ ପ୍ରୋବ୍ଲେମ୍, କାହିଁକି ନା ହାତୀ ପୁରା ଛାଇ ଯାଇଛନ୍ତି ଏପଟେ, ତ ସେମାନେ ପୁରା କରେଣ୍ଟ କାଟି ଦେଉଛନ୍ତି। ମୋବାଇଲରେ 1% ବି ଚାର୍ଜ ନଥିଲା, ତ ଏବେ ଖାଲି 41% ଚାର୍ଜ ହେଇଛି। ମୁଁ କହିଲି ଯାଇ ଆଗେ ଗୋଟେ ଆମର ପ୍ରମୋସନଟା କରିଦିଏ, କାହିଁକିନା କାଲି ଜଣଙ୍କଠୁ ତାଙ୍କର କହିଥିଲି। ତ କରିସାରିଲା ପରେ ତାପରେ ଆମମାନେ କଥା ହେବା। କଥା କହି ରଖିବି, ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋ ଆଇଡ଼ି ଜାଣିନାହାନ୍ତି, mohapatra.liza, ଆପଣମାନେ ଯଦି ପେଡ଼୍ ପ୍ରମୋସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଠିକ୍ ଅଛି, ଆପଣମାନେ ସେଠି ଯାଇକି ମୋତେ ମେସେଜ୍ କରନ୍ତୁ। ଆଉ ମେସେଜ୍ କରିକି ଭଲସେ କ୍ଲିୟରଲି କଥା ହେବେ, ଆପଣଙ୍କ କାମ ବିଷୟରେ ମୋତେ ଭଲସେ କହିବେ, ଦେନ୍ ଆମମାନେ ପ୍ରମୋସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ଦୟାକରିକି ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଦେଲେ ମୁଁ ଜାଣିବି କି ଆପଣମାନଙ୍କର କେଉଁ ଦିନଙ୍କର ଆପଣମାନଙ୍କର ପୋଷ୍ଟ ହେବ। ଆଡ଼ଭାନ୍ସ ନହେଲେ ଯେଉଁମାନେ ପଛରେ ବି ଆସିବେ, ସେମାନଙ୍କର ମୁଁ କରିଦେଇଥିବି, କାହିଁକିନା କନଫର୍ମ ହେବା ଦରକାର ସବୁ ଜିନିଷରେ। ତ ସବୁ ଭାବୁଛି କି ଆପଣମାନେ ବୁଝିପାରିବେ ମୋ ଫିଲିଙ୍ଗସକୁ। ତେଣୁ ଯେଉଁମାନଙ୍କର ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି ବା କୌଣସି ଜିନିଷର, କୌଣସି ପ୍ରଡ଼କ୍ଟର ୟା କୌଣସି ଜିନିଷର ଆପଣମାନେ ଚାହାନ୍ତି ପ୍ରମୋସନ୍ କରିବା ପାଇଁ, ତ ଆପଣମାନେ ଫଟାଫଟ ଯାଆନ୍ତୁ mohapatra.liza, ସେଇଠି ମୋର ଆଇଡ଼ି ଅଛି ଇନଷ୍ଟାଗ୍ରାମରେ। ତ ଆପଣମାନେ ମୋ ସହିତ ମେସେଜରେ କଥା ହୁଅନ୍ତୁ ବା DM କରନ୍ତୁ, ଡାଇରେକ୍ଟ ମେସେଜ୍। ଚାଲନ୍ତୁ, ଏବେ ଯାହା ଖଟ ଉପରେ ବସିକି ଯେଉଁ କାମ କରିବା କଥା ସେଇଟା ସବୁ ସରିଗଲା। ଉଠିକି ଟିକେ ବେଡ଼୍ଟା ଖାଲି ମୋର ସଜେଇ ଦେଇଛି, ବାକି ସବୁ କାମ ରଶ୍ମିତା କରିଦେଇଦେଲା। କ'ଣ ଲୁଗାପଟା ସେଇଠି ଚଉକି ଦେଇଥିଲା। ଏମିତି ହେଇକି କାମ ସବୁ ସରିଯାଇଛି। ବାକି ଲୁଗା ଗୁଚ୍ଛ ପଡ଼ିଛି, ସେଗୁଡ଼ା ସଫା ହେଇନି, ହେବ। ଆଉ ବାକି ରହିଲା ଆଉ କ'ଣ କହିବି, ଆଉ ଟାଇମ୍ ବସିକି 9:30 ପାଖାପାଖି ହେଲେ ନା ଗାଧେଇଛି, କାହିଁକିନା ହାତୀଙ୍କ ପାଇଁ ଆମର ଏପଟୁ ପୁରା ଇଭିନିଂରୁ ଲାଇନ୍ କାଟି ଦେଉଛନ୍ତି। ଆଉ କାଟିଦେଲାରୁ ଫୋନ୍ରେ ଚାର୍ଜ ରହୁନି, ଫୋନ୍ କେମିତି ଭିଡ଼ିଓ ଏଡ଼ିଟ୍ କରିବୁ, କ'ଣ କରିବୁ? ତ ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କର, ତାପରେ ପୁଣି ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ପୁଣି ଚେକିଂରେ ଲାଗିବ ଅଧଘଣ୍ଟା 15 ମିନିଟ୍। ତ ବଡ଼ ପ୍ରୋବ୍ଲେମ୍ ହେଉଛି ଏବେ। ଲାଇନ୍ଟା କଟିଗଲାରୁ ମୋବାଇଲ୍ ଚାର୍ଜ ରହୁନି, ରାତିରେ ଭିଡ଼ିଓ ଏଡ଼ିଟିଂ କରି ହେଉନି। ହାତୀ ପୁରା ଆମ ଏପଟେ ଛାଇ ଯାଇଛନ୍ତି। ଆପଣ କେଉଁ କେଉଁ ଜାଗାରେ ହାତୀ ଛାଇଛନ୍ତି ପ୍ଲିଜ୍ କହିବେ। ଆମ ଏପଟେ ପୁରା ହାତୀ 18ଟା କି 20ଟା ହାତୀ ପୁରା କ'ଣ କେଉଁ ପାହାଡ଼ ତଳ ଜଙ୍ଗଲ ସେଇ ଭିତରେ ଯାଇକି। ମୋ ଭାଉଜ ଘର ଗାଁ ଆଡ଼େ ବି ହାତୀ। ପୁପୁନୁ ବି ଫୋନ୍ କରିଥିଲା, ନାନୀ ହାତୀ ସବୁଆଡ଼େ ହାତୀ ପାଇଁ କରେଣ୍ଟ କାଟି ଦେଉଛନ୍ତି। ଫୋନ୍ରେ ଚାର୍ଜ ରହୁନି, ଯେଉଁଠିକି ବ୍ଲଗ୍ ନା ବନେଇ ହେଉଛି ନା ଭିଡ଼ିଓ ଏଡ଼ିଟିଂ କରି ହେଉଛି, ସବୁ କାମ ଡେରି ହେଉଛି। ତେଣୁ ଯାହା ବି ହଉ ଡେରିରେ ଯେହେତୁ ଆପଣମାନଙ୍କ ପାଖେ ବ୍ଲଗ୍ ପହଞ୍ଚୁଛି, ତ ସରି, କ'ଣ କରିବା, ଟେକ୍ନିକାଲ୍ ଇସ୍ୟୁ। ଚାଲନ୍ତୁ ଚାଲନ୍ତୁ, ଏଇଠି ଟିକେ ବେଡ଼୍ଟା ଆଉ ଗୋଟେ ବେଡ଼ସିଟ୍ଟେ ପକେଇଦେଲି। ଆଉ କାମ ଡେରି ହେଲା ମାନେ ଆଉ ଜମା କାମ କରିବାକୁ ମନ ହେଉନି। ସକାଳୁ ଉଠିକି ମାନେ ପୁରା ଦୁମଦାମ ଦୁମଦାମ ହେଇ କାମ କରିଦେବ ଠିକ୍ ଠାକ୍, ଆଉ ଡେରି ହେଇଗଲା ପରେ ଆଉ ଇଚ୍ଛା ହେଉନି। ମୋ ପେଟକୁ ଭୋକ ହେଲାଣି। କାଲି ଆମେ ଆଳୁ ପରଟା ଖାଇକି ସମସ୍ତେ କଥା ହେଇକି ଶୋଇଲୁ। ଆଉ ରାତିରେ କେହି କିଛି ଖାଇବାନି, ପେଟରେ ଆଉ ଟିକେ ବି ଜାଗା ନାହିଁ। ବଟ୍ ମୋତେ ରାତିରେ ଏତେ ଭୋକ ହେଲା, ମୁଁ ଯାଇକି ବାଇଗଣ ଇଏ କରିକି ଭାତ ଖାଇଲି। ଖାଇକି ଉଠିଲା ବେଳକୁ ରଶ୍ମିତା ତା ରୁମ୍ରୁ ଉଠିକି ଆଉଛି। ମୁଁ ରଶ୍ମିତା କହିଲି, ରଶ୍ମିତା, ମୁଁ ଭାତ ଖାଇଦେଲି ଲୋ। କହିଲା, ହଉ ନାନୀ। ମନେ ମନେ ରଶ୍ମିତା ଭାବିଥିବ, ନାନୀଟା ଆମର କେଡ଼େ ରାକ୍ଷାଣୀ, ଆମ ସାଙ୍ଗରେ ଖାଇକି ପୁଣି ନାନୀକି ଭୋକ ହେଲାଣି। ଆକ୍ଚୁଆଲି ନାନୀ ଟିକେ ରିଲାକ୍ସ ହେଇଗଲେ ନା ଗାଁ ଗଣ୍ଡା ସବୁ ଖାଇଯିବ। ନାନୀ ଯଦି ଟେନସନ୍ ଥିବ କିଛି ଖାଇପାରିବନି। ତ ସେଥିପାଇଁ କହୁଛି, ନାନୀ ଜମା ତମେ ସେଗୁଡ଼ା କିଛି ଖାଇବା ଖାଉଛ ବୋଲି କିଛି କୁହ ନା, ତମେ ସବୁବେଳେ ଏମିତି ଖାଉଥାଅ। ରଶ୍ମିତା ହେଲା।
ତେଣୁ ମୁଁ ଖାଇ ପିଇକି ବିନ୍ଦାସ ରହିଲେ ମୋ ଘର ପରିବାର ବିନ୍ଦାସ ଚାଲିବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଲିଣି, ଅପଲୋଡ଼ ଖାଲି କରିଦିଏ। ଚେକିଂରେ ଭିଡ଼ିଓ ଲାଗିବ। ତାପରେ ଘର ରୁମ୍ଟା ଟିକେ ଓଳାଓଳି କରିବି। ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି। ଯେହେତୁ ମୁଁ କାଲିଠାରୁ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ଏବେ ମୁଁ ଗାଧୋଇ ପାଧେଇ କରି, ଟାଇମ୍ ଏବେ ଆସିକି ହେଇଗଲାଣି କେତେ, 12ଟା ପାଖାପାଖି ହେଇଗଲାଣି। ତ ମୁଁ ଖାଲି ଗାଧେଇକି ମାନେ ଖାଇନି କିଛି, ତ ଯାଉଛି ଟିକେ କାମ ଅଛି, ସିଆଡ଼େ ଖାଇବି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ମୋ ଶେଖର ବି ମୋ ସହିତ ଯାଉଛି। ଆଜି ମୁଁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛି। ଆକ୍ଚୁଆଲି ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ମୋ ଭାଇର ଏନଗେଜମେଣ୍ଟକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ମାନେ ମୋତେ ଏତେ ଭଲ ଲାଗିଥିଲା। ବଟ୍ ଏ ଶାଢ଼ୀର ରିଭ୍ୟୁ ଯଦି ଦେବି, ଜମା ଆଣିପାରିବେନି, କାହିଁକିନା ଯେଉଁମାନେ ଠିକ୍ ସେ ଶାଢ଼ୀ କ୍ୟାରି କରିପାରୁନଥିବେ, ସେମାନେ କେବେ ବି ଅନଲାଇନ୍। ମୁଁ ଚପଲ ଆଣି ମୋ ପାଦ ତଳୁ କେମିତି ଦେଉଛି। Thank you. ଚାଲ। ହଁ, ତ ଯେଉଁମାନେ ଭଲସେ ଶାଢ଼ୀ କ୍ୟାରି କରିପାରୁନାହାନ୍ତି, ଏଇ ଟାଇପ୍ର ଶାଢ଼ୀ ଜମା ବି ଅନଲାଇନ୍ ଆଣିବେନି, କାହିଁକିନା ଆପଣମାନେ ପିନ୍ଧିପାରିବେନି। କାରଣ ମୁଁ ଏତେ ସୁନ୍ଦର ଶାଢ଼ୀ କ୍ୟାରି କରିପାରେ, ଫିର୍ ବି ଏ ଶାଢ଼ୀ ପିନ୍ଧିବା ମୋ ପାଇଁ ଏତେ କଷ୍ଟକର ହେଇପଡ଼ୁଛି, ଆଉ କ'ଣ ଆପଣମାନଙ୍କୁ କହିବି। ମାନେ ବିଲକୁଲ ଦେହରେ ରହୁ ହିଁ ନାହିଁ ଏ ଶାଢ଼ୀ, ତ ଆପଣମାନେ ତ କେମିତି ପିନ୍ଧିବେ? ଆଉ ଯଦି ଆଇରନ୍ ଲଗେଇକି ଧର ଚେଷ୍ଟା କରିବେ, ହଁ ମୁଁ ତାକୁ ଆଇରନ୍ ଦେଇକି ଟିକେ ପିନ୍ଧିବି, କ'ଣ କରିବି, ଶାଢ଼ୀ ପୁରା ତରଳି ହିଁ ଯିବ ଏହାର ଜମା। କିନ୍ତୁ ଶାଢ଼ୀର ବ୍ଲାଉଜ ପିସ୍ ଆକ୍ଚୁଆଲି ଏଇଟା ନୁହେଁ। ଏ ଶାଢ଼ୀର ବ୍ଲାଉଜ ପିସ୍ ପୁରା ସିଆଡ଼ୁ ମାନେ ସିଲେଇ ହେଇକି ଆସିଥିଲା, ବଟ୍ ମୁଁ ତାକୁ ଟେଲର ବାଲାକୁ ଦେଇଛି ଆଉ ଟିକେ, ମାନେ ମୋତେ କମ୍ଫର୍ଟ ଲାଗିଲାନି, ଟିକେ ବହୁତ ଲାଗିଲା ଯେମିତି ମୋଟି ମୋଟି ଦେଖାଗଲା ଭଳିଆ ସେ ବ୍ଲାଉଜର। ସିଆଡ଼ୁ ଯେହେତୁ ସିଲେଇ ହେଇକି ଆସିଥିଲା, ତ ସିଆଡ଼ୁ ସିଲେଇ ହେଇକି ଆସିଥିଲା ହଁ, ତ ଏତେ ମୋତେ ମାନେ ଅନକମ୍ଫର୍ଟେବଲ୍ ସେ ବ୍ଲାଉଜଟା ଲାଗିଲା, ମୋତେ ଲାଗିଲା ଏମିତି ମୋଟି ମୋଟି ଫିଲ୍ ହେଲା। ତ ସେ ବ୍ଲାଉଜଟାକୁ ଆଉ ଥରେ ଦେଇଛି ମୁଁ ତାକୁ କରିବା ପାଇଁ। ହଁ, ଆଉ ଥରେ ଦେଇଛି, ମାନେ ଏକ୍ସଟ୍ରା ମୋତେ ପୁଣି ଆଉ 350 ଦେଇକି ତା ସିଲେଇ ଫିଟେଇଲି, ପୁଣି ଆଉ ଥରେ କରିବା ପାଇଁ ଦେଇଛି, କାରଣ ମୋତେ ଜମା କମ୍ଫର୍ଟେବଲ୍ ଲାଗିଲାନି ବ୍ଲାଉଜର ଇଏଟା। ତେଣୁ ଏଇ ଟାଇପ୍ର ଶାଢ଼ୀ ଯଦି ଆପଣମାନେ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ଜମା କରିବେନି, କାହିଁକିନା ଜମା ମାନେ ଶାଢ଼ୀର ଯାହା ପ୍ରିଣ୍ଟ ଅଛି ନା, ପୁରା ୟୁନିକ୍ ଆଉ ଲେଟେଷ୍ଟ ଅଛି, ବଟ୍ ଶାଢ଼ୀର ଯେଉଁ କପଡ଼ାଟା ତ ଜମା ଭଲ ନାହିଁ, ଯେଉଁଟାକି ଯେଉଁମାନେ ନୂଆ ଶାଢ଼ୀ ପିନ୍ଧୁଥିବେ ଜମା କ୍ୟାରି କରିପାରିବେନି, ଦେହରେ ମୁଣ୍ଡରେ ରହିବନି, ଟୋଟାଲ୍ ଲଙ୍ଗଳା ହିଁ ହେଇଯିବ ଏଇ ଶାଢ଼ୀ ପିନ୍ଧିଲେ। ମାନେ ଏତେ ଅନକମ୍ଫର୍ଟ ନା ତମେ ୟାକୁ ପ୍ଲେଟ୍ ପକେଇକି ପିନ୍ଧିପାରିବ, କିଛି ପ୍ଲେଟ୍ ବି ପଡ଼ୁନି, ପୁରା ଏମିତି ଢୁମା ହେଇକି ମୋଟି ଗୋଦଲି ଲେଖେ ଦେଖାଯାଉଛି ଏଇଟା ପ୍ଲେଟ୍ ପକେଇଲେ। କିନ୍ତୁ ୱାନ୍ ପିନ୍ରେ ହିଁ ପିନ୍ଧି ହେବ ଏଇ ଶାଢ଼ୀ। ତ ସେଥିପାଇଁକା ମୁଁ ଏମିତି ୱାନ୍ ପିନ୍ କରି, କାହିଁକିନା ଶାଢ଼ୀ ଗୁଡ଼ା ଗଦା ହେଲାଣି, ଆପଣ ଜାଣିଛନ୍ତି କେତେ। ମୋର ସବୁବେଳେ ଶାଢ଼ୀ ପିନ୍ଧି ପିନ୍ଧି ମୋର ଗୋଟେ ଅଭ୍ୟାସ ବି ହେଇଗଲାଣି। ଆପଣ କେତେ ଖରା ଗରମ କିଛି ବି ମୁଁ ଶାଢ଼ୀ ପିନ୍ଧିକି ରହିପାରିବି, ବଟ୍ ଶାଢ଼ୀ ଗୁଡ଼ା ଯେହେତୁ ଗଦା ହେଲାଣି ଗଲାଣି, ସବୁ ପ୍ରକାର ଶାଢ଼ୀ ପିନ୍ଧିକି ଟିକେ ଟିକେ ଭିଡ଼ିଓରେ ଆସିଯିବି, କାହିଁକିନା ବହୁତ ଟାଇମ୍ ହେଲାଣି କେବଳ ଯିବା ଆସିବାରେ ହିଁ ଶାଢ଼ୀ ପିନ୍ଧୁଛି, ଆଉ ବାକି ଅଲଗା ଟାଇମ୍ରେ ଅଲଗା ଶାଢ଼ୀ ଗୁଡ଼ା ପିନ୍ଧୁଛି। ତ ସବୁ ନୂଆ ଶାଢ଼ୀ ଗୁଡ଼ା ପିନ୍ଧିଦେବି, କାହିଁ କେତେବେଳେ ମରି ହଜିଯିବି, କିଏ ଜାଣିଲା ମଣିଷ ଜୀବନ କଥା। ଚାଲନ୍ତୁ, ମୋର ଗୋଟେ ଆକ୍ଚୁଆଲି କାମ ଅଛି, ଟିକେ ଯାଇକି କାମ ସାରି ଦେଇକି ଆସେ, ତାପରେ ଆମେ କଥା ହେବା। ତ ଚାଲନ୍ତୁ, ଯୁଆଡ଼େ ଯାଇଥିଲି ସେଠୁ ଏବେ ରିଟର୍ନ କରୁଛି। ଆଉ ଆକ୍ଚୁଆଲି ଶେଖରର ଜନ୍ମଦିନ ପାଇଲାଣି, ତ ମୁଁ ଆସିଥିଲି, ତ ମୁଁ କହିଲି ଟିକେ ନେଇଯିବି କିଣାକିଣି କରିକି ତା ପାଇଁ ଡ୍ରେସ୍ ପତ୍ର। ତ ତା ପାଇଁ ଡ୍ରେସ୍ ବି ଏଇଠି ଆଣିଛି। ଭାଇନା ବି ତାଙ୍କ ଭାଇନାଙ୍କ ପାଇଁ ଗୁଡ଼େ ସପିଂ ନେଇଛି। ଆଜି ଯାହା ପେମେଣ୍ଟ ଥିଲା ମୁଁ ମୋର ସବୁ ଦେଇଦେଇଛି। ମୋ ପାଖରେ ଟଙ୍କାଟେ ନାହିଁ। ଭାଇନାଙ୍କ ସହିତ କଜିଆ କରି କରି ଆଉଥିଲି। ମୁଁ କହିଲି, ତୁମେ ଗୋଟେ ଲୋକ ଚାରିଟା ସାର୍ଟ ଗୋଟେ ପ୍ୟାଣ୍ଟ ଆଣିଲ, ତ ମାନେ ମୋ ପାଖରେ ଆଉ ଗୋଟେ ବି ପଇସା ନାହିଁ, ମୋ ପଇସା ଦିଅ। କହିଲେ, ହଉ ଲୋ ମା, ତୁ ଘରକୁ ଚାଲେ ଦେବି, କାହିଁକିନା ତାଙ୍କ ଫୋନ୍ ଅଫ୍ ହେଇଯାଇଛି। ତ ସିଏ ଅଧା ପେମେଣ୍ଟ କରିଥାନ୍ତେ, ମୁଁ ଅଧା କରିଥାନ୍ତି। ଯେହେତୁ ଫୋନ୍ଟା ସୁଇଚ୍, ଆମ ଗାଁରେ କରେଣ୍ଟ ପ୍ରୋବ୍ଲେମ୍ ହେଉଛି ନା, ରହୁନି ଲାଇନ୍। କହିଲେ, ହଉ ତାହେଲେ ତୁ ଏଠି ଦେଇଦେ। ଏମିତି ହେଇକି ଫୋନ୍ ଗୋଟେ ଆସିଛି। ତ ଚାଲନ୍ତୁ, ଏଠି ସବୁ କିଣାକିଣି କରିକି ନେଇକି ଆସିଲି। ପାଖରୁ ପୁରା ପଇସା ଗୋଲ, ମୁଣ୍ଡ ପୁରା ଖରାପ ମୋର। ତ ସେଠୁ ପାଇଁ ଚପଲ ଆଣିଦେଇଛି। ଦେଖନ୍ତୁ, କୁନି କୁନି ଚପଲ ତାର। ତା ଗୋଡ଼ ଭାବୁଡ଼ି ଯିବ। କୁନି କୁନି ଚପଲ ତାର। ଇଏ ହେଲା ମୋ ଚପଲ ଓଲେନର। ରଶ୍ମିତା, ତୋର ଦେଖେ। ତ ଇଏ ହେଲା ରଶ୍ମିତା ପାଇଁ ଆଣିଦେଇଛି ଏଇଟା। ଆଉ ଇଏ ହେଲା ମୋ ଶେଖରର।
ଏଇଟା ହଉଛି ସାହେବର।
ହଁ, ସାହେବର ପଛରେ ଶେଖ ଆସୁନି, ଶେଖ ଆସୁନି ତ।
ଟିକେ ଟିକେ ପଛକୁ ଯା।
ଏଇଟା ହେଲା ମୋ ସାହେବର ଗୋଟେ କୁନି ଡ୍ରେସ୍, ତା ସହିତ ପ୍ୟାଣ୍ଟ ଗୋଟେ। ଏଇଟା ହେଲା ମୋ ସାହେବର।
ଆଉ ଗୋଟେ ପ୍ଲେଟ୍ କାଇଁ ଛାଡ଼ିଦେଲୁ?
ବାବୁର ପଇସା ପାଇଲାନି ଆଉ।
ନିଜ ପାଇଁ ତ ପାଇଲେ, ଗୋଟେ ପିଲାଟାକୁ କେମିତି ଛାଡ଼ିଦେଇକି ପଳେଇ ଆଇଲ କହିଲ?
ଏଇଟା ଏଇଟା ହେଲା ମୋର, ଏଇଟା ମୋର ଦେ।
ସେ ଆଇଲେ ମନ ଦୁଃଖ କରିବେନି।
ଏଇଟା ହେଲା ମୋର ଗୋଟେ ଟପ୍ସ।
ଭଲ ଅଛି ସେଇଟା, ଭାଇନା ପିନ୍ଧେ ସେଟା ଗୋଟେ।
ସିଏ ହେଇଗଲା, କଣ କରିବୁନି କି? ଏଇଟା ସାହେବର ଗୋଟେ ସାର୍ଟ।
ଶେଖର।
ଶେଖରର ଅଧିକ କିଣା ହେଇଛି, ତା ଜନ୍ମଦିନ ଆସିଛି ତ।
ଶେଖର ସେ ଉଠିଲେ ପିନ୍ଧିବ।
ଏଇଟା ହେଲା ଏଇ ଭାଇନାର ବେଶୀ। ଏଇଟା ଭାଇନାର ଗୋଟେ ପ୍ୟାଣ୍ଟ, ମୁଁ ଚଏସ୍ କରିଛି ପ୍ୟାଣ୍ଟ।
ସବୁ ତ ତମେ ଚଏସ୍ କରିଛ।
ଏ ପ୍ୟାଣ୍ଟର ପ୍ରାଇସ୍ ଅଛି 1100 ଟଙ୍କା। ଏଇଟା ଗୋଟେ ସାର୍ଟ, ତାଙ୍କୁ ସବୁ ଟ୍ରାଏଲ୍ କରିକି ଆଣିଲି। ମୁଁ କହିଲି ତମେ ଟ୍ରାଏଲ୍ କରିକି ସାର୍ଟର ଭାରି ଅଧିକ ଅଧିକ ରେଟ୍ ଗୁଡ଼ା ଲୋ, 750 ଲେଖା ଅଛି। କେତେ ଟଙ୍କା? ଚାରିଟା ସାର୍ଟ ଭାଇନାଙ୍କର ସବୁ ସେଇଠି ଟ୍ରାଏଲ୍ କରିଥିଲେ, ତ ସବୁ ଖୋଲା ହେଇଛି ଗୋଟେ।
ପିନ୍ଧରେ ପୁଅ, କେତେ ପିନ୍ଧୁଛ? ଏଇଟା ଗୋଟେ ପଇସା ମୋର ଗୋଲ ହେଇଗଲା। ବାଟ ଯାକ ଯୁଦ୍ଧ କରି କରି କାର ଯାଇଛି। ଦେଖନ୍ତୁ, ଆପଣଙ୍କୁ ବିଲ୍ଟା ଦେଖାଉଛି। ନା, ଦେଖିବେନି ବିଲ୍। ବିଲ୍ ଦେଖିଲେ ମୁଣ୍ଡ ଖରାପ। 5557। ମୁଁ ନେବି ତମ ପଇସା ନା, ମୁଣ୍ଡ ଫୋଡ଼ି ଦେଇ ମାରିବ।
ତମେ କେହି
ମତେ କହୁଛି, ମୋର କେତେ ଟଙ୍କା, ମୋର କେତେ ଟଙ୍କା ହେଲା କି? ମୁଁ କହିଲି, ତମକୁ ତ ମୁଁ କହିଲି ତମେ ଗୋଟେ ସାର୍ଟ ଆଣିବ, ତମେ କଣ ଚାରିଟା ସାର୍ଟ? ନା, ତୁ ତ କହିଲୁ ସବୁ ତକ ହଉଛି। ମୁଁ ହଉଛି ବୋଲି କହିଲି। ମତେ କଣ ଟ୍ରାଏଲ୍ କରୁଛନ୍ତି ଗୋଟା ଗୋଟା। ଏଇଠି ଦେଖୁନୁ। ମୁଁ କହିଲି, କଣ ଦେଖିବି ଆଉ କଣ କହିବି? ଅନେଇଛନ୍ତି ସେମାନେ। ଏଇଠି ଦେଖୁନୁ, ଏଇଟା ଭଲ ଲାଗୁନି? ଏଇଟା ହଉଛି। ଆଉ ଗୋଟେ ପ୍ୟାଣ୍ଟ ଆସିଥିଲେ, ସେ ପ୍ୟାଣ୍ଟଟା ଟିକେ ଅଧିକ ପ୍ରାଇସ୍ କହିଲା। ମୁଁ କହିଲି, ନାଇଁ, ତୁମେ ଏ ପ୍ୟାଣ୍ଟଟା ନିଅ, ଗୋଟେ ପ୍ୟାଣ୍ଟ ତୁମେ ନେଇଯା। ଏଡ଼ିକି ମୁଁ କହିଲି, ରଶ୍ମିତା ସାଙ୍ଗେ ସାଙ୍ଗେ ହେଇଗଲା। କହିଲି, ତୁମେ କଣ କହୁଛ? ସେ ପ୍ୟାଣ୍ଟ ନେବ, ତୁମେ ଗୋଟେ ପ୍ୟାଣ୍ଟ ନଉନା। ହେଲା, ଏଠି ପାଟି ବନ୍ଦ କରି ସେଟାକୁ ଥୋଇଦେଲେ। ପାଟି କରିବି ବୋଲି ସେଟା ଥୋଇଦେଲେ। ଚାଲ, ଏଇଟା ସବୁ ବୁରେଇଦେବା ବ୍ୟାଗରେ। ପିନ୍ଧୁଥା, ନେଇଯା। ମୋ ଚପଲଟା ମୁଁ ନେଇଯିବି, ନେଇଦେବ ଚପଲ। ମୋ ଚପଲ ଦେଖେ କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ଲକି ପାଇଁ ଖୋଜିଲି ଯେ ଲକିର ଲମ୍ବା ଲମ୍ବା ପାଦକୁ ପାଇଲିନି ଆଉ। କିନ୍ତୁ ରଶ୍ମିତା ପାଇଁ ମୁଁ କହିଲି, ଲକି ପାଇଁ ହଳଟା ନେଇଯିବି, ମୋ ପାଇଁ ହଳେ, ରଶ୍ମିତା ପାଇଁ ହଳେ। ଲକି ପାଇଁ ଖୋଜି ଖୋଜି ଗୋଟେ ସର୍ଫ କଲରଟେ ଲମ୍ବାଟେ ପାଇଲି ଯେ ତାର ମାନେ ଇଏ ନଥିଲା, ମାନେ ବାଗ ନଥିଲା, ମାନେ ପିନ୍ଧିକି ଚାଲିଥିଲେ ପୁରା ହୁଗୁଳି ଯାଇଥାନ୍ତା ଇଏ। ସେ କହିଛନ୍ତି 30 ତାରିଖରେ ଆସିଲେ।
30 ଦେଖେଇଲାନି କହିଲ।
ଓହୋ, ହଁ, ଆପଣ ମୋ ସାହେବର ଚପଲ।
ତମ ସମସ୍ତଙ୍କର ଖରାପ, ତାର ହେଇଛି ଭଲ, ବଢିଆ ଚପଲ।
ଏ ଚପଲ ଗୁଡ଼ା ଜାଣିଛ କେତେ ଟଙ୍କା? 200 ଟଙ୍କା, 180 ଟଙ୍କା ନେଲେ ଏଗୁଡ଼ା।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଯୁଆଡ଼େ ଯାଇଥିଲି, ଯେଉଁ କାମରେ ଯାଇଥିଲି, ତ ଫାଇନାଲି ସେଇ କାମ ତ ସକ୍ସେସ୍ ହେଇଛି। ଆଉ ଆପଣମାନେ ନିହାତି କନଫ୍ୟୁଜ୍ ହେବେ, ଯଦି କେଉଁ କାମ ଏମିତି। ତ ଯାହା ବି ହଉ, ସବୁ ଜିନିଷ କହିବି। ବଟ୍ ଆଗରୁ ସବୁ ଟିକେ ସବୁ କଥା କହି ରିଭିଲ୍ କରୁଥିଲି, ବଟ୍ ଏବେ ସେସବୁ ଜିନିଷ ଚାହୁଁନି। ଯେଉଁ କାମ ପାଇଁ ବି ଯାଉଛି, ସେଇଟା ପୁରା ଭଲସେ କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ଯାଇଥିଲି, ତାପରେ ସେଠି ଦେଖିଥିବେ ସବୁ କିଣାକିଣି କରିକି ନେଇକି ଆସିଥିଲି। ସେପଟେ ଯାହା ବି କାମ, ସବୁ କ୍ୟାରିୟର ରିଲେଟେଡ଼୍ କାମ, ଆଉ ଅଲଗା କ'ଣ? ଦିଦି ଚାହିଁବ ତ ତା କ୍ୟାରିୟରରେ ନିହାତି ଆଗକୁ ଯିବା ପାଇଁ। ଯେଉଁଠି ଆପଣମାନେ ଆଣିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, କିଛି ଗୋଟେ ନୂଆ ଆପଣମାନଙ୍କ ପାଇଁ ଦେବା ପାଇଁ ସେଇ ଟ୍ରାଏ କରୁଛି। କ'ଣ କରିବି, ବ୍ଲଗ୍ ତ ବନେଇବା, ଆଉ କ'ଣ କରିବା। ବହୁତ ସାରା ଭଲ ପାଇବା ମିଳିଛି କାଲି ଭିଡ଼ିଓରେ, ଯେମିତିକି ବହୁତ ଜଣ ପଚାରିଛନ୍ତି ଦିଦି, ବହୁତ ଜଣ ବହୁତ କହିଛନ୍ତି ଦିଦି, ବହୁତ କିଛି ଆମେ ଶିଖିଲୁ। ଆଉ ବାକି ବହୁତ ଜଣଙ୍କୁ ଭଲ ଲାଗିନି, ତ ଯେଉଁ କିଛି ଜଣଙ୍କୁ ଭଲ ଲାଗିନି, ତ ଯେତେବେଳେ ମୁଁ ଗୋଟେ କେବଳ ଗୋଟେ କଥା ହିଁ କହିବି, ଯେଉଁମାନଙ୍କୁ ଭଲ ଲାଗିନି, ଯେତେବେଳେ ଜଣଙ୍କଟି ଭୂତ ଲାଗିଥାଏ, ତା ପାଖରେ ଯଦି ତୁମେ ରାମ ନାମ ଗାଇବ, ସେ ଡେଇଁବ ନା ଡେଇଁବନି? ଅବଭିୟସଲି ଡେଇଁବ। ତ ସେମିତି କିଛିଟା ଲେଡ଼ିଜ୍ ଅଛନ୍ତି, ଡେଇଁଛନ୍ତି। ଆଉ ପୁଣି ସେଇମାନେ ସେ କିଏ ସିନା କେତେ ଜଣ 22-24ଟା ସବସ୍କ୍ରାଇବର୍ ଧରିକି ଫୁଟାଣି ମାରିବା ବି ଷ୍ଟାର୍ଟ କରିଦେଇଛନ୍ତି। ତାଙ୍କ ଭିଡ଼ିଓ ବି ମୁଁ ସବୁ ଯାଇକି ଦେଖିଲି, ହା କି ଶାଳୀନତାର ଡ୍ରେସ୍ ପିନ୍ଧୁଛନ୍ତି, ମୋତେ ତ ବହୁତ ଦେଖିକି ଭଲ ଲାଗିଲା। ଆଉ ତା ଛଡ଼ା ବି ବହୁତ ଗୁରୁ ବିଜ୍ଞ ଲୋକ ବି କହିଛନ୍ତି କି ଯେତେବେଳେ ମେହଫିଲରେ ତୁମର ନାଁରେ ନିନ୍ଦା ଉଠୁଛି, ତୁମେ ଏତେ ଭଲ କଲା ପରେ ବି, ତୁମେ ନିଜେ ଜଣେ ସଚୋଟ ମଣିଷ ହେଲା ପରେ ବି, ତାହେଲେ ଭାବିନିଅ ସେ ସେମାନେ ତାଙ୍କ ନିଜଠାରୁ ତୁମ କଥା ବେଶୀ ଭାବୁଛନ୍ତି। ତେଣୁ ସେଇସବୁ ମୋ ପାଇଁ ଆଉ କିଛି ମାଇନେ ରଖୁନି। ମୁଁ କହିଲି ନା, ମୋତେ କେଉଁଠି ନା କେଉଁଠି ସେଇ ସବୁ ଷ୍ଟାର୍ଟିଂରୁ ମୋତେ ବହୁତ କଷ୍ଟ ହେଉଥିଲା, ମୋତେ କାହିଁକି କିଏ ଏମିତି କହିଲା, ସେମିତି କହିଲା, ମୋ ପରିବାର ଦେଖିବେ କ'ଣ ଭାବିବେ। ବଟ୍ ଏବେ ମୋ ପରିବାର ସେଇସବୁ ଜିନିଷକୁ ବି ଗ୍ରହଣ କରିସାରିଲେଣି। ଆମର ଯେଉଁଟା ଦରକାର ସେଇଟା ଆମକୁ ମିଳିଯାଉଛି, ଆମର ସେଥିରେ କିଛି ଯାଏ ଆସ ନାହିଁ। ବା ଯାହା ହଉ, ଯେତିକି ଲୋକଙ୍କର ଭଲ ପାଇବା ଆଜି, ସେତିକି ଲୋକଙ୍କ ସହିତ ଆଜି ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଗକୁ ଯିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରୁଛି। ଭାବନ୍ତୁନି କ୍ୟାରିୟର ଗଢ଼ିବା ଗୋଟେ ଛୋଟ କଥା, ଯେଉଁଥିରେ କି ମୁଁ ବହୁତ ଚେଷ୍ଟା କରୁଛି କି ଦିନ ରାତି ଏବେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି ମୋତେ, ବାହାରକୁ ବେଶୀ ଟାଇମ୍ ଯିବା ପାଇଁ ପଡ଼ୁଛି। ମୁଁ କେତେ କ୍ୟାରିୟରରେ ଆଗକୁ ଯାଇପାରିବି ଆଉ ସମସ୍ତଙ୍କୁ ପ୍ରୁଭ୍ କରିକି ଦେଖେଇ ପାରିବି କି ଗୋଟେ ଗାଁର ଝିଅ ଆଉ ଗୋଟେ ଗାଁର ବୋହୂ କେଉଁ ଷ୍ଟେଜ୍ରେ ଠିଆ ହେଇପାରେ। ସେଇଟା ମୋ ମୁଣ୍ଡରେ ପଶିଛି ଆଉ ସେଇଟା ହିଁ ମୁଁ କରିକି ଦେଖେଇବି ସମସ୍ତଙ୍କୁ। ଅଲରେଡ଼ି ବହୁତ କିଛି ଦେଖେଇ ଦେଇଛି କରିକି, ବାକି ଆଉ କିଛି ଜିନିଷ ଅଛି ଯେଉଁଟା ମୋତେ ଦେଖେଇବାର ଅଛି। ଆଉ କେବଳ ଏକା ମୁଁ ନୁହେଁ, ମୋ ସହିତ ମୋ ସ୍ୱାମୀ ବି ଥିବେ ସେଇ ଜାଗାରେ। ଆଉ ଯେଉଁମାନେ ମୋ ହଜବେଣ୍ଡକୁ ବି ବହୁତ କଥା କମେଣ୍ଟ ବକ୍ସରେ ଆସିକି କୁହନ୍ତି, ସେମାନଙ୍କୁ ଦେଖେଇଦେବି ଅମୟ ମହାପାତ୍ର କେଉଁଠି ଠିଆ ହେଇପାରନ୍ତି। ମୋ ପାଇଁ ମୋର ଯେତିକି ଟେନସନ୍ ନାହିଁ, ତାଙ୍କ ପାଇଁ ମୋର 100 ଗୁଣା ଟେନସନ୍ କି ମୁଁ ଜାଣିଛି ସେ ସେଇ ସବୁ ଜିନିଷ ପାଇଁ ଏଗ୍ରି ହେଉନାହାନ୍ତି। ନାଇଁ, ମୋତେ ଏସବୁ ଜିନିଷ ଭଲ ଲାଗିବନି, ମୋତେ ଲାଜ ଲାଗିବ। ମୁଁ କହିଲି କିଛି ଲାଜ ନାହିଁ, ଲାଜ ଛାଡ଼, ନିଜକୁ ଆଗେ ଦେଖ, ନିଜେ କ'ଣ କରିପାରିବ, ତୁମଠି କେତେ ଟ୍ୟାଲେଣ୍ଟ ଅଛି, ତୁମେ ନିଜକୁ ଶୋ କରିପାରିବ। ତ ବହୁତ ତାଙ୍କୁ ମୋଟିଭେଟ୍ କରିବା ପାଇଁ ପଡ଼ୁଛି ମୋତେ। ତା ସହିତ ଘର କଥା। ଆଉ ହଁ, ମୁଁ ମୋ ସଂସାର ଜଞ୍ଜାଳରେ ବହୁତ ଖୁସି ଅଛି।
ସଂସାର କରିବା ଗୋଟେ ସୁନ୍ଦର କଥାଟେ। ସଂସାରକୁ ଗଢ଼ିକି ରଖିପାରିଛି ଭଗବାନଙ୍କ ଆଶୀର୍ବାଦରୁ, ଦୟାରୁ, ସେଇ ଶକ୍ତି ସାମର୍ଥ୍ୟରୁ। ତେଣୁ ବାସ୍ ଖୁସି ଅଛି ମୁଁ ବହୁତ। ଯାହା ବି ମୁଁ ଖୁସି ନଥିଲି ମଝିରେ ବହୁତ, ମୁଁ ଦେଖିଥିବେ ଆପଣମାନେ, ବହୁତ ଡିପ୍ରେସନ୍, ଏନଜାଇଟି ଦେଇକି ଗତି କରୁଥିଲି। ବଟ୍ ଏବେ ଆସିକି କେତେ ଦିନ, ବହୁତ ଦିନ ହେଇଗଲାଣି, ମୁଁ ନିଜ ନିଜ ପାଇଁ ବଞ୍ଚି ପାରୁଛି। ଆଉ ସତରେ ମୋ ଭିତରେ ଗୋଟେ ଖୁସି ଲିଜା, ଖୁସିର ଲିଜା ଅଛି। ଆଉ ସେ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟିଂ କରୁଥିଲି, ସେତେବେଳର ଅନୁଭବ ବହୁତ ଅଲଗା ଥିଲା। ଆଉ ବଟ୍ ଏବେ ବି ତାର ଅନୁଭବ ବି ବହୁତ ଅଲଗା। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଲାଇଫ୍ର ମୋଡ଼ ଚେଞ୍ଜ ହେଉଛି ଆଉ ସବୁ ଜିନିଷର ସ୍ୱାଦ ଟିକେ ଅଲଗା ଅଲଗା। ସବୁଦିନର ସ୍ୱାଦ ଚାଖିବା ସତରେ ନିହାତି ଅଲଗା, ଯଦି ଆମେମାନେ ସେ ଜିନିଷକୁ ଚେଷ୍ଟା କରୁ। ତେଣୁ ମୋତେ ତ ମୁଁ କହିଛି ଆପଣମାନଙ୍କୁ, ମୋତେ ଅଲଗା କାହାଣୀରେ ବସିକି ଗସିପ୍ କରିବା, ଚୁଗୁଲି ଚପଟ କରିବା ବସିକି କିଛି ସମୟ ନାହିଁ ମୋତେ, ବିଲକୁଲ ଟାଇମ୍ ନାହିଁ। ବହୁତ ବହୁତ ବ୍ୟସ୍ତ ମୋ ଜୀବନ। ଆପଣମାନେ କେବେ ଯଦି ମୋ ଘରକୁ ଥରେ ଆସିବେ, ରହିବେ, ତ ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଭଉଣୀମାନେ ୟା ଭାଇମାନେ, ସେମାନେ ଦେଖିବେ, ଲିଜା, ତୁମେ ଏତେ ବ୍ୟସ୍ତ ସତରେ ରହୁଛ। ବହୁତ ବ୍ୟସ୍ତ। ଫିର୍ ବି ସେଇଥିରେ ବ୍ଲଗ୍କୁ ଛାଡ଼ିକି ମୁଁ ବଞ୍ଚିପାରିବିନି। ମୋତେ ବ୍ଲଗ୍ରୁ କିଛି ମିଳୁ ୟା ନ ମିଳୁ କି କମେଣ୍ଟ ବକ୍ସ ଯାକ ଘୃଣା ହେଇଯାଉ, ମୁଁ ବ୍ଲଗ୍ ଛାଡ଼ିକି କେବେ ବଞ୍ଚିପାରିବିନି। ଆଗକୁ ବି ମୋ କ୍ୟାରିୟରରେ ମୁଁ କେତେ ଆଗକୁ ଗଲେ ବି ମୁଁ ବ୍ଲଗ୍ ସବୁବେଳେ ଦେଉଥିବି, କାହିଁକିନା ବ୍ଲଗ୍ ବିନା ମୁଁ ଅଧୁରା। ମୋତେ ବ୍ଲଗ୍ ସତରେ ମୋ ଲାଇଫ୍ର ଫାଷ୍ଟ ଜିନିଷ, ଫାଷ୍ଟ କାମ, ଯିଏ ମୋତେ ଏତେ ବାଟକୁ ନେଇ ଆସିଛି। ତେଣୁ ତାକୁ ଛାଡ଼ି ତ କେବେ ବଞ୍ଚି ହେବନି ମୋତେ ବିଲକୁଲ। ଆଉ ଲୋକମାନଙ୍କର କଥା କ'ଣ ଅଛି? ସେମାନେ ଆଜି ଅଛନ୍ତି, କାଲି ସେ କହିବେ, କାଲି ଭଲ କହିବେ। ତେଣୁ ଆମେ ହେଲୁ ଭାଇ ସୋସିଆଲ ମିଡ଼ିଆର ଯେଉଁ କୁହନ୍ତି, ସୋସିଆଲ ମିଡ଼ିଆ ଯେତେବେଳେ କାମ କରୁଛୁ, ତ ଆମେ କେତେବେଳେ କେଉଁ ଗଳି ପଟେ ପଶିକି କେଉଁଠି ଭାଇରାଲ୍ ହେଇଥିବୁ, ତାର କିଛି କାମ ଇଏ ନାହିଁ। ଆଉ ଗାଳି ତାଳି ଉଭୟ ଦୁଇଟା ଯାକ ସହିବା ପାଇଁ ପଡ଼େ। ମୁଁ ତ ବହୁତ ଖୁସି ଅଛି ମୋର ଆଗାମୀ କାମକୁ ନେଇକି, ଆଗାମୀ ଯାହା ମୋର ଚାଲିଛି। ଯଦି ଆପଣମାନେ କହିବେ, ସେଇଟା ଗୋଟେ ୱାର୍ଡ଼ରେ ପ୍ରୋଜେକ୍ଟ ବି କହିପାରିବେ। ତ ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ବଟ୍ ମୁଁ କାହାକୁ ବି ଏଇସବୁ ଜିନିଷରେ, କେବଳ ଭାଇନା ମୁଁ ଜାଣିଛୁ ନା ମୋ ପରିବାରଙ୍କୁ କାହାକୁ, ହଠାତ୍ ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ନେଇ ଆସିବି, ଯେଉଁଠିକି ସମସ୍ତେ ଦେଖିକି ନିହାତି କହିବେ, ସତରେ ଲିଜା ଏତେ କଥା କରି ଜାଣିଛୁ ନା, ଏତେ କଥା ଆସିଛି ତୋତେ ନା। ସମସ୍ତେ ମୁଁ ଚମକେଇ ଦେଲା ଭଳିଆ କିଛି ଗୋଟେ ନ୍ୟୁଜ୍ ନେଇ ଆସିବି ଆପଣମାନଙ୍କ ପାଖକୁ। ଆପଣମାନେ ମଧ୍ୟ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଯାଉଛି ଏବେ ତ, ଯେହେତୁ ଯେଉଁ କାମରେ ଇନଭଲ୍ଭ ଅଛି ସେ କାମକୁ ଯିବା ପାଇଁ ପଡ଼ୁଛି ମୋତେ। ମୋର 100% ତ ମୁଁ ଦେଉଛି, ଟ୍ରାଏ କରୁଛି। କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ବାକି ଯାହା ବି ହେବ, ମୋ ସେ ବିଶ୍ୱନାଥଙ୍କ ଉପରେ ଭରସା ଅଛି, ସେ ମୋତେ ଠିକ୍ ଜାଗା ନେଇକି ପହଞ୍ଚେଇ ଦେବେ।
କାଲି ଇଭିନିଂରୁ ଦେଖିଥିବେ ଆପଣମାନେ, ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ଆଉ ଏବେ ବି ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି। ତ ଏବେ ଦୋକାନ ଆଡ଼େ ବି ଟିକେ ଯାଇଥିଲି, ପିଆଜି ଫିଆଜି ବାଇଗଣୀ ଭାଇନା କିଣିକି ଦେଲେ, ତାକୁ ବି ଖାଇଲି, ଘରକୁ ବି ଟିକେ ଆଣିଥିଲି। ଏବେ ଟିକେ ଚାଉମିନ ବନେଇବି। ତ ଏଇଠି ମୁଁ ଟିକେ ପରିବାପତ୍ର କଟାକଟି କରୁଛି, ଗାଜର, କ୍ୟାପ୍ସିକମ୍, ଟମାଟୋ। ଜାଣିଛନ୍ତି ଚାଉମିନରେ କ'ଣ କ'ଣ ପଡ଼େ। ମୁଁ ପୁରା ଖାଇ ଖାଇକି ହିଁ ଝଡ଼ିଗଲିଣି, ଖାଲି ଖାଇ ଖାଇକି ଏତେ ଖାଉଛି ଆଉ କୁହନା। ପୁଣି ଆମର ସନ୍ଧ୍ୟାବେଳେ ପୁଣି କରେଣ୍ଟ କଟା ସରିଲାଣି। ହାତୀଙ୍କ ପାଇଁ କେଜାଣି ମତେ କାହିଁ ଲାଗୁନି। ମୁଁ ବି ଯାଉଛି, ମୁଁ ଚାର୍ଜ ସେ ପାୱାର ସେଭ୍ ମାରି ରଖିଦିବି। ଆଉ କ'ଣ କରିବି ଏଇନା? ପିଲା ହେଲେ ଘାଣ୍ଟିବ। ଏ ପାଟି ବନ୍ଦ କର, ପାଟି ବନ୍ଦ କର। ଆପଣମାନେ ଦେଖିଥିବେ, ସାହୁନ ଶେଖର ଯେତେବେଳେ ନଥିଲେ, ମୁଁ ଆପଣଙ୍କୁ 48 ମିନିଟ୍ ଲେଖାର ଭିଡ଼ିଓ ଦେଇପାରୁଥିଲି, କିନ୍ତୁ ଏବେ ଆଉ ଦେଇପାରୁନି। ଏବେ ଆଉ ସେତିକି ଟାଇମ୍ରେ ବ୍ଲଗ୍ ଦେଇପାରୁନି। କାହିଁ ଦେଇପାରୁନି କହିଲେ, ଆଇଲା ମାନେ ତ ହେ ପିଲା ଟେନସନ୍, ହାଉ ହେଲେ ରାଉ ହେଲେ, ହଁ କିଏ ବନଉଛି ଏଇନା, ପୁରା ମାଇଣ୍ଡ ଅପସେଟ୍ ହେଇଯାଉଛି।
ଚାଲନ୍ତୁ, ଏ ରହିଲା ଆମ ଫ୍ରିଜ୍, ଯେଉଁଥିରେ ଦେଖିପାରୁଥିବେ ଆପଣମାନେ ପୁରା ଭର୍ତ୍ତି ପରିବା। ଧନିଆ ପତ୍ର ଗୁଡ଼ା ଗୋଟେ ଥୁଲା, ଗୋଟେ ଚେକ୍ କରିବି। ବିଚଲି ଆସିଛି କ'ଣ ଅଛି ଏଥିରେ? ମାଲ ପୁଦିନା ପତ୍ର ସେମିତି ଥୁଆ ହେଇଛି। ଦେଖି ଧନ, ଉଠିଗଲୁ। ଉଠି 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 ସିଆଡ଼େ, ଉଠି ସିଆଡ଼େ, ଉଠି ସିଆଡ଼େ। ରଖିଦେବା ଏଥିରେ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ଟାଇମ୍ ବି 6:30 ହେଇଗଲାଣି। ଆଉ ସେତେବେଳେ ଆପଣମାନଙ୍କୁ ଦେଖିଥିଲି ଚାଉମିନ ପାଇଁ କଟାକଟି କରୁଥିଲି। ଗୋଟେ ରାତି ପାଇଁ ସନ୍ତୁଳା ଆଉ ରୁଟି ହେବ, ତ ସେଥିପାଇଁ ସବୁ ପ୍ରକାର ପରିବା ନେଇଛି: ଆଳୁ, ବାଇଗଣ, କଖାରୁ, ଗାଜର, ସାରୁ, ମୂଳା, ଅମୃତଭଣ୍ଡା। ହେଲା, ବାଇଗଣଟା ପରେ କାଟିବି। ନେ, ଆକୁ ବସେଇ ଦେ ଇଣ୍ଡକ୍ସନରେ, ବାଇଗଣଟା କାଟୁଛି। ନା, ସେଇଟା ପାଳୁଅଟା। ଏ ପୁରା କଞ୍ଚା ବୋଉ, ସେ ପାଳୁଅ ଖାଆନ୍ତିନି ସେମିତି, ଧୋଇଲେ ଖାଇବୁ। ଚାଲୁ ବାବେ। ସେଟା ଅମୃତ ଆସିଗଲା ଆମର। ପୁରା ଚାଇନିଜ ବାଲା ଦେଖାଯାଉଛି ଆଜି। ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଭଳିଆ ଦେଖାଯାଉଛି ଚାଉମିନଟା ନା?
ହ୍ୱାଇଟ୍ ହ୍ୱାଇଟ୍ ସସ୍ ଦେଇଛନ୍ତି। ଭଲ ଲାଗୁଛି। ରାଗ, ଏତେ ରାଗ ମାନେ ମରିଯିବି ମୁଁ। ଦେଖ, ରାଗ ହେଇଛି, ପାଟିରେ ଦେଲୁ। ହଁ, ପୁଇ। ତ ମା ତ ପୁଉଛି ପୁଇ।
ପୁଇ। ଏଇଟା। ଏଇଟା।
ଟେଷ୍ଟି ଅଛି, ବାକି ସେଇ ମସଲାଟା ପଡ଼ିଥିଲେ।
ଏଇଟା, ଏଇଟା, ଏଇଟା।
ଖାଇଦେ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ମୁଁ ଅଲରେଡ଼ି ଖାଇସାରିଲିଣି ଆଉ ମୁଁ ମାମାକୁ ଗୋଟେ ସରପ୍ରାଇଜ୍ ଦେବି। ମାମା ତ କେବେ ମୋ ଜିନିଷଟା କିଛି ସାଟିସ୍ଫାଇଙ୍ଗ ହେଉନି।
କ'ଣ ପାଠ ପଢ଼ା ବିଷୟରେ ଯଦି କିଛି ହେଇଥିବ, ମୁଁ ସାଟିସ୍ଫାଏ ହେବି।
ଦେଖିବା।
ଅଲଗା କିଛି ଜିନିଷରେ ତ ମାମା ତୋ ତରଫରୁ ସାଟିସ୍ଫାକ୍ସନ୍ ଫିଲ୍ କରେନି, ଏଟା ତୁ ଜାଣିଛୁ ଭଲସେ।
ରହିଯା।
ଫାଲତୁ ସରପ୍ରାଇଜ ବିଲକୁଲ ରିସିଭ୍ କରିନି।
ଆରଥର ମୋ ମ୍ୟାଥରେ ଖରାପ ନମ୍ବର ରହିଥିଲା ନା, ସେଥିପାଇଁ ମାମା ମନ ଦୁଃଖ କରିଥିଲା। ଏଥର ପୁରା ମ୍ୟାଥରେ ପୁରା ଫୁଲ୍ ଫୁଲ୍ ଆଣିଛି। ଆର ବର୍ଷ ଆରଥରକ 20ରୁ 15 ରହିଥିଲା, କିନ୍ତୁ ଏଥରକ 15ରୁ 15 ଅଛି। 15 15 ଅଛି। ଚାଲନ୍ତୁ, ମାମାକୁ ସରପ୍ରାଇଜ୍ ଦେବା।
ଆଉ କୁକୁର ବିଲେଇ ମାରିବୁ।
ଏଇଟା, ଏଇଟା, ଏଇଟା ହିଁ ମ୍ୟାଥରେ ଆରଥରକ 20ରୁ 15 ରହିଥିଲା ମାନେ ମନ ଦୁଃଖ କରୁଥିଲୁ ନା, ଏଥର ପୁରା ଫୁଲ୍ ଫୁଲ୍ ମାର୍କ।
ଗେଉ କରିଦିଆ।
ଗେଉ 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 ହେଲେ।
ରହ ରହ, ଭାଇ ଟିକେ ଗେଉ। ଆଉ ତ ମାନେ ସିଏ ଟିକେ ଗେଲୁ ହବ ବୋଲି ଇଏ ବି କହୁଛି ମୁଁ ତାକୁ ଛାଡ଼ିବିନି। ଇଏ ଆଗୁଆ ଶୋଇପଡ଼ିଲାଣି। ଖାଲି ଟିକେ ଗେଲ ହେବେ ବୋଲି ମୋ ପାଖରେ ଯାହା ହଉଛନ୍ତି। ଲକି ଯଦି ଟିକେ ଗେଲ ହେଇଯାଉଛି, ରଶ୍ମିତା ମୁହଁ ଏଡ଼ ବଡ଼ ହେଲା। ରଶ୍ମିତା ଯଦି ଟିକେ ମୋ ସହିତ ଟିକେ ଟାଇମ୍ କାଟିଦେବ, ଲକି ମୁହଁ ଏଡ଼ ବଡ଼ ହେଲା। ଆଉ ବାବୁ ଯଦି ଗେଲ ହବ, ୟା କଥା ଆଉ କଣ। ସମସ୍ତଙ୍କୁ ମୋ ସ୍ନେହ ଦରକାର। ବୋଲ ମାରିଦେଲେ ଲୋ ଏରାକ।
Are you happy, mom?
Yes, I am happy. ମୁଁ ସନ୍ଧ୍ୟାବେଳୁ ଖୁଡ଼ିକି କହିଲିଣି। ମୁଁ କହିଲି, ମୋ ବାବୁ ଟିକେ ମୁଁ ଗେଲ କରିନି, ମୁଁ ରାଗୁଛି ମୋ ପିଲାକୁ, ଭେକି ଭଳିଆ ଦେଖାଯାଉଛି ବୋଲି। ଦିନ ଯାକ ତମକୁ ଗେଲ କରୁଛି, ଭାଇକି ମୁଁ ଟିକେ ଗେଲ କରିଦେବି। ହଉ, ସେ ମନ ଦୁଃଖ କରୁଛି ଓ ବାବୁ।
ନା ନା, ମୁଁ ତ
ସେ ଟ୍ୟୁସନ ଯିବ ଏବେ।
ସିଏ କଣ ଏବେ ମୋ ବୋଉ ଆଉ ଟ୍ୟୁସନ। ଆଉ ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ କି ସାହେବ ଏବେ ଟ୍ୟୁସନ ଯାଉଛି, 2 ଡେଜ୍ ହେଲାଣି। ଆଉ ଟ୍ୟୁସନ ଯାଉଛି 2 ଡେଜ୍ ହେଲାଣି, ଆଉ ପୁରା ଶାନ୍ତିରେ ପାଠ ପାଠ ପଢ଼ିକି ଅଛି। ଆମେ ବି ବହୁତ ଖୁସି। ବୋପା ମା, ଜମା ଯାଉନଥିଲା। ଆମ ତତେ ନା କ'ଣ ଭାତ ଖୁଆଇଦେଲା?
ଅଣ୍ଡା ପେଟ ଆଉ ଭାତ।
ଅଣ୍ଡା ପେଟ୍, ଅଣ୍ଡା ଅମଲେଟ କହିପାରୁନି, ଅଣ୍ଡା ଅମଲେଟ କହିପାରୁନି, ଅଣ୍ଡା ପେଟ୍ ଆଉ ଭାତ।
ମାମା, ଆମ ଘରେ ଏବେ ବି ଅଣ୍ଡା ଅଛି।
ଆଜି ମଙ୍ଗଳବାର, ତୁ ଖାଇବୁ କି?
No.
ଆଉ କାଲି କଥା କାଲି ଚିନ୍ତା ହବନି।
କାଲି।